ଅଯୋଗ୍ୟ କାଳିଆ ହିତାଧିକାରୀ ନେଇଗଲେ 782 କୋଟି ଟଙ୍କା। ଆଜି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଏଇଭଳି ତଥ୍ୟ ସାମ୍ନାକୁ ଆସିଛି। କାଳିଆ ଯୋଜନା ସମ୍ପର୍କରେ ସିଏଜି ରିପୋର୍ଟରେ ଆଖି ତରାଟିଲା ଭଳି ତଥ୍ୟ ମିଳିଛି। ପୂର୍ବ ସରକାରରେ ଏହି ଯୋଜନା କାର୍ଯ୍ୟକାରୀ ବେଳେ 9.76 ଲକ୍ଷ ଅଯୋଗ୍ୟ ହିତାଧିକାରୀ ମିଳିଥିଲେ। ପରେ ଡାଟାବେସ୍ ବିଶ୍ଳେଷଣ ବେଳେ ଆଉ 2.96 ଲକ୍ଷ ଅଯୋଗ୍ୟ ମିଳିଥିଲେ। ଏମିତି ମୋଟ 12.72 ଲକ୍ଷ ଅଯୋଗ୍ୟ ହିତାଧିକାରୀ କିସ୍ତି ପାଇଥିଲେ। ମୋଟ 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 782 କୋଟି ଟଙ୍କା ନେଇଯାଇଥିଲେ। ସେମିତି ତାଲିମ ନ ଦେଇ 14.04 ଭୂମିହୀନ କୃଷି ଶ୍ରମିକଙ୍କୁ ଟଙ୍କା ଦିଆଯାଇଥିବା କଥା ରିପୋର୍ଟରୁ ଜଣାପଡ଼ିଛି।
12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 782 କୋଟି ଟଙ୍କା ଯେଉଁ ନେଇଛନ୍ତି, ଏ ରିପୋର୍ଟ ବାହାରିଛି। ଓଡ଼ିଶା ସରକାର ପାଇଁ ଏହା ସବୁଠୁ ଲଜ୍ଜାଜନକ ଖବର ଯେ ସରକାର ଯେଉଁ ଶାସନତନ୍ତ୍ର ଚାଲିଥିଲା, ଶାସନତନ୍ତ୍ରର ମୂଳ ଆଦର୍ଶ, ଭିତ୍ତି ଆଉ ନୀତି ହେଉଥିଲା ଦୁର୍ନୀତି। ଅଯୋଗ୍ୟ ଲୋକଙ୍କୁ ପ୍ରୋତ୍ସାହନ ଦେବେ, ଯୋଗ୍ୟ ଚାଷୀକି, ଗରିବ ଚାଷୀକି, କ୍ଷୁଦ୍ର ଚାଷୀକି, ନାମମାତ୍ର ଚାଷୀକି ପଇସା ଦେବେ ନାହିଁ। ଆର ପର୍ଦ୍ଦାଫାଶ ହେଇଛି। ଯେଉଁ ସ୍ୱଚ୍ଛ ଶାସନ ପ୍ରଚାର ହେଉଥିଲା, ଡିଣ୍ଡିମ ବାଜୁଥିଲା, ନବୀନ ପଟ୍ଟନାୟକ କହୁଥିଲେ ମୁଁ ପୁରା ସଚିବାଳୟ ଜଗି, ତୁମେ ଗାଁ ଜଗ, ସଚିବାଳୟ ଜଗିବାର ଏ ପର୍ଦ୍ଦାଫାଶ ନିଜେ ସିଏଜି କରିଛି। ଆଠୁ ଲଜ୍ଜାକର କଥା ନାହିଁ।
ଅଯୋଗ୍ୟ କାଳିଆ ହିତାଧିକାରୀ ନେଇଯାଇଛନ୍ତି 782 କୋଟି ଟଙ୍କା। ଏ ସମ୍ପର୍କରେ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଇଏ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି ସିଏଜି ରିପୋର୍ଟରେ ଯେ 782 କୋଟି ଟଙ୍କାର ହେରଫେର, ଅର୍ଥାତ୍ ଅଯୋଗ୍ୟ କାଳିଆ ହିତାଧିକାରୀ 782 କୋଟି ଟଙ୍କା ନେଇଯାଇଛନ୍ତି।
ଭବାନୀ, ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆଜି ପ୍ରିନ୍ସିପାଲ ଏଜି ଯେତେବେଳେ ଏନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ, ପ୍ରଥମେ ସେ ଗୋଟେ କଥା କହିଥିଲେ ଯେ ଯିଏ ଏଜି ଯିଏ କହିଥିଲେ ଯେ ସବୁଠାରୁ ବଡ଼ କଥା ହେଉଛି କାଳିଆ ଯୋଜନା ଯେତେବେଳେ ଉଦ୍ଘାଟନ କରାଯାଇଥିଲା, ସରକାର ଆଣିଥିଲେ, ସେତେବେଳର ସରକାର ସମ୍ପୂର୍ଣ୍ଣ ଯୋଜନା ଲାଗୁ କରିବା ବେଳକୁ ଅପ୍ରସ୍ତୁତ ହିସାବରେ ଲାଗୁ କରିଥିଲେ, ଯେଉଁଥିପାଇଁ କୌଣସି ବି ପ୍ରସ୍ତୁତି ନଥିଲା। ଯେଉଁ 6ଟି କମ୍ପୋନେଣ୍ଟ ରଖାଯାଇଥିଲା କାଳିଆ ଯୋଜନା ପାଇଁ, ସେଥିମଧ୍ୟରୁ ମାତ୍ର 2ଟି କମ୍ପୋନେଣ୍ଟକୁ ଲାଗୁ କରାଯାଇଥିଲା, ଆହୁରି 4ଟି କମ୍ପୋନେଣ୍ଟ ଲାଗୁ ହୋଇପାରିନଥିଲା, ଯେଉଁଥିରେ କାଳିଆ ଇନ୍ସୁରାନ୍ସ ପଲିସିର କଥା ରହିଥିଲା ଏବଂ ଚାଷୀର ଆୟ କେମିତି ବୃଦ୍ଧି ପାଇବ ସେ କଥା ମଧ୍ୟ ରହିଥିଲା। ଏଭଳି ଭାବରେ 4ଟି କମ୍ପୋନେଣ୍ଟକୁ ଲାଗୁ କରାଯାଇ ପାରିନଥିଲା, ମାତ୍ର 2ଟି କେବଳ ଚାଷୀଙ୍କୁ ଯାହା ପଇସା ମିଳୁଥିଲା ଏବଂ ସେଇଥିରେ ଯାହା ଚାଷୀମାନେ ଲାଭବାନ ହୋଇଥିଲେ। ଏବଂ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାଜନକ ବିଷୟ, 782 କୋଟି ଟଙ୍କା ଯେଉଁ ହିତାଧିକାରୀମାନଙ୍କୁ ଦିଆଯାଇଛି ସେଥିମଧ୍ୟରୁ ଫ୍ରଡ୍ ବା ଭୁଲ ଭାବରେ 782 କୋଟି ଟଙ୍କା ବର୍ତ୍ତମାନ ରାଜସ୍ୱରୁ ଯାଇଛି, ଯାହାକି ବର୍ତ୍ତମାନ ଫେରିବା ଗୋଟେ ପ୍ରକାର ମୁସ୍କିଲ। ଏବଂ ଯଦି ମୁଁ ତଥ୍ୟ ଦେଇ ରଖେ ଯାହା ଏଜି ଆଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ତେବେ ଯେତେବେଳେ 2019-21 ମସିହା ଯେଉଁ 2 ବର୍ଷ ପାଇଁ ଯେତେବେଳେ କାଳିଆ ଯୋଜନାକୁ ପ୍ରଥମେ ଅର୍ଥରାଶି ପ୍ରଦାନ କରାଯାଇଥିଲା, ସେତେବେଳେ 41.64 ହଜାର ଲକ୍ଷ ବା 41,64,000 ହିତାଧିକାରୀଙ୍କୁ 3ଟି କିସ୍ତି ପ୍ରଦାନ କରାଯାଇଛି। 8,09,000 ଲୋକଙ୍କୁ 2ଟି କିସ୍ତି ଏବଂ 15,91,000 ଲୋକଙ୍କୁ ହିତାଧିକାରୀଙ୍କୁ କେବଳ ଥରଟିଏ ମାତ୍ର ଏହି କିସ୍ତି ପ୍ରଦାନ କରାଯାଇଛି। ତେବେ ଯଦି ସୂଚନା ଦେଇ ରଖେ, ତେବେ ଯୋଜନା କାର୍ଯ୍ୟକାରୀ କରିବା ସମୟରେ 9,76,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ, ତାହାକି ବିଭିନ୍ନ ପ୍ରକାରର କାହାର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ମେଳ ଖାଇନଥିଲା ବା ନାଁ ସହିତ ଫଟୋ ମ୍ୟାଚ୍ କରିନଥିଲା। ଏଭଳି ଭାବରେ 9,76,000 ହିତାଧିକାରୀ ମିଥ୍ୟା ଭାବରେ ନିଜର ପ୍ରମାଣପତ୍ର ଦେଇଥିଲେ, ଯେଉଁଥିପାଇଁ ଅଯୋଗ୍ୟ ସେମାନେ ବିବେଚିତ ହୋଇଥିଲେ ଏବଂ ଅଯୋଗ୍ୟ ହିତାଧିକାରୀ ଯେତେବେଳେ ଚିହ୍ନଟ ହୋଇଥିଲେ ସେଥିରୁ ବାଦ ପଡ଼ିଥିଲେ। ଏବଂ ତା ସହିତ ଡାଟାବେସ୍ ତଥା ଏଲ୍ସି ବାହନ, ଆଇଏମ୍ଏଫ୍ ଏବଂ ବିଭିନ୍ନ ପ୍ରକାର ଯୋଜନା ବା ଡାଟାବେସ୍କୁ ବିଶ୍ଳେଷଣ କରିବା ପରେ 2,96,000 ଅଯୋଗ୍ୟ ହିତାଧିକାରୀଙ୍କ ଅଡିଟ୍ ଲକ୍ଷ୍ୟ କରିଥିଲେ। ବା ମୋଟାମୋଟି ଭାବରେ ଆମେ କହିପାରିବା ମୋଟ 12,72,000 ହିତାଧିକାରୀ ଅଯୋଗ୍ୟ ଥିଲେ, ଯାହାଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି ଏବଂ ସେ ଟଙ୍କାର ମୂଲ୍ୟ 782 କୋଟି 26 ହଜାର ବା 26 ଲକ୍ଷ ଟଙ୍କା ରହିଛି, ଯାହାକି ଅସୁଲ ବା ପୁଣି ଥରେ ଫେରାଯାଇ ପାରିବ ନାହିଁ ଏବଂ ଯାହାକି ରାଜସ୍ୱ କ୍ଷତି, ଯାହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରାଯାଇଛି। ଏବଂ ଯେଉଁ ଭୂମିହୀନ ଚାଷୀମାନଙ୍କୁ 3ଟି କିସ୍ତିରେ ଅର୍ଥରାଶି ପ୍ରଦାନ କରାଯାଇଥିଲା, ବିଶେଷ କରି ଯେଉଁ ଭୂମିହୀନ ରହିଥିଲେ ଯେଉଁମାନେ 14,04,000 ଯେଉଁ ଭୂମିହୀନ କୃଷକ ଶ୍ରମିକମାନେ ଯେଉଁମାନେ ରହିଥିଲେ ସେମାନଙ୍କୁ 3ଟି କିସ୍ତିରେ ପ୍ରଦାନ କରାଯାଇଥିଲା, ଯେଉଁମାନଙ୍କୁ ଆବଶ୍ୟକୀୟ ତାଲିମ କିମ୍ବା ଦକ୍ଷତା ବିକାଶ ତାଙ୍କର କୌଣସି ପ୍ରକାର ହୋଇପାରିଲା ନାହିଁ। ଯାହା ଉଦ୍ଦେଶ୍ୟ ଥିଲା କାଳିଆର ଯେ ଟଙ୍କା ପ୍ରଦାନ କରିବା ଦ୍ୱାରା ସେମାନଙ୍କର ଦକ୍ଷତା ବିକାଶ ହୋଇପାରିବ, ସେମାନେ ତାଲିମ ପାଇବେ ଏବଂ ଚାଷ କରିବେ ବା ଏଥିରେ ମନୋନିବେଶ କରିବେ, ତାହାର ଉଦ୍ଦେଶ୍ୟ ପ୍ରଣୋଦିତ ହୋଇପାରିନଥିଲା, ଯାହାକି ସମ୍ପୂର୍ଣ୍ଣ ବୃଥା ଭାବରେ ଦିଆଯାଇଥିଲା ବୋଲି ଏଜି ମଧ୍ୟ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଏବଂ କାଳିଆକୁ ନେଇ ଯେଉଁ ରିପୋର୍ଟ ମଧ୍ୟ ଆସିଛି, ଯାହା ବେଶ ଚିନ୍ତାଜନକ ରହିଛି ଭବାନୀ, ଯେଉଁ କଥା ମୁଁ କହୁଥିଲି, ଯେଉଁ ୱେବସାଇଟ୍ କାଳିଆ ପାଇଁ ପ୍ରସ୍ତୁତ କରିଥିଲେ ସରକାର, ସେ ୱେବସାଇଟ୍ ଯେଉଁ ସଂସ୍ଥାକୁ ଦିଆଯାଇଥିଲା, ସିଏମ୍ଏସ୍ ସଂସ୍ଥାକୁ, ତାକୁ କୌଣସି ଟେଣ୍ଡର ବିନା ବା ବିନା ଟେଣ୍ଡରରେ ତାକୁ ପ୍ରଦାନ କରାଯାଇଥିଲା। ପାଖାପାଖି କୋଟିଏ ଟଙ୍କାର ସେ ୱେବସାଇଟ୍ ତାକୁ କାର୍ଯ୍ୟ କରିବା ପାଇଁ ସେ ନେଉଥିଲା ଏବଂ ଯାହାକୁ ବିନା ଟେଣ୍ଡରରେ ତାକୁ ଦିଆଯାଇଥିଲା, ସେଥିରେ ମଧ୍ୟ ଅନେକ ହେରଫେର ରହିଥିଲା। ଏବଂ ଯେଉଁ ଡାଟା ମେଣ୍ଟେନ୍ କରିବା କଥା, ବର୍ଷ ବର୍ଷ ଧରି ଯେଉଁ ଡାଟା ମେଣ୍ଟେନ୍ କରାଯାଉଥିଲା ବା ଯେଉଁ ଚାଷୀମାନଙ୍କ ନାଁ ସେଥିରେ ରହିବା କଥା, ତାଙ୍କର ଆଧାର କାର୍ଡ଼ ବା ବିଭିନ୍ନ ପ୍ରକାର ତଥ୍ୟ ଯେଉଁ ଡାଟା ଏଣ୍ଟ୍ରି ହେବା କଥା, ସେଥିରେ ମଧ୍ୟ ବ୍ୟାପକ ହେରଫେର ଦେଖିବାକୁ ମିଳିଥିଲେ ଏଜି, ଯାହାକୁ ମଧ୍ୟ ତାଙ୍କର ରିପୋର୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ ସେଥିରେ ମଧ୍ୟ ଅନେକ ଜଙ୍କ ରହିଛି, ଅନେକ।
ବିବର୍ତ୍ତନ, ନିଶ୍ଚିତ ଭାବରେ ଇଏ କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଏଇଭଳି ଏକ ପ୍ରୟାସ କରାଯାଇଥିଲା ବୋଧହୁଏ, ତାହା ଆଗାମୀ ସମୟରେ ନିଶ୍ଚିତ ଭାବରେ ଖୋଲତାଡ଼ ହେଲେ ଜଣାପଡ଼ିବ। କିନ୍ତୁ ଇଏ ଏକ ବିବର୍ତ୍ତନ ସବୁଠାରୁ ବଡ଼ କଥା ଯେ ଯେଉଁ ବିଜୁ ଜନତା ଦଳ ସରକାର ଏହାକୁ ଲାଗୁ କରିଥିଲେ କାଳିଆ ଯୋଜନା, ଏହାକୁ ଏକ ଗେମ୍ ଚେଞ୍ଜର ବୋଲି ମଧ୍ୟ 2019 ନିର୍ବାଚନ ସମୟରେ କୁହାଯାଉଥିଲା। ଚାଷୀ ବର୍ଗ କିଭଳି ଭାବେ ବା କୃଷକମାନେ କିଭଳି ଭାବରେ ଆକର୍ଷିତ ହେବେ ସେଥିପାଇଁ ହୁଏତ ଏଇ ଯୋଜନା ହୋଇଥାଇପାରେ, କିନ୍ତୁ ସବୁଠାରୁ ବଡ଼ କଥା ଯେ କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି ନଥିଲା, ସେଇଥିପାଇଁ ଏତେ ବଡ଼ ହେରଫେର ହୋଇଛି। ଅଯୋଗ୍ୟ ହିତାଧିକାରୀ 700 ଯାହା କୁହାଯାଉଛି ଯେ 82 କୋଟି ଟଙ୍କା ନେଇଛନ୍ତି ଅଯୋଗ୍ୟ ହିତାଧିକାରୀ। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ବି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।